କ'ଣ?
କେତେ ଟଙ୍କା କହୁଛି କହିଲ?
କେତେ?
120।
ସେଇଟା?
ଏଇଟା 140।
ଭଲ କୋଉଟା ଦେଖୁନ, ଦୁଇଟା ଦେଖ ଦେଖ ଆଣେ।
ନାଇଁ, ଏଇଟା ନବ 40 ଟଙ୍କା ନବ। ନାଇଁ, ମୁଁ 40 ଟଙ୍କା ବି ଅଧିକ ରେଟ୍ ତମକୁ କହୁଛି।
ଆମର ଜିନିଷ କିଣା ସରିଲାଣି, ସେ ତଥାପି ଠିଆ ହେଇଛି। ଆଉ କ'ଣ ପୁଣି କାଇଁ ଠିଆ ହେଇଛ?
ସେ ବାଲ୍ଟିରେ କେତେ?
ହୁଁ।
60।
ନା, ରହୁନା କେତେ, ଆଉ କ'ଣ ଆଣିକି ଆସିବ ଆଉ ମଣିଷ ଏଠି।
ଜିନିଷ ଗୋଟେ ଥରେ ତରକାରୀ, ଗୋଟେ ଥରେ ଡାଲି, ଗୋଟେ ଥରେ ଭଜା, ଗୋଟେ ଥରେ ଭାତ। ଆଉ ଆସେ ନାଇଁ, ଆଉ ଏଇଟା ମିକ୍ସ ତରକାରୀ, ଆଉ ପରିବା ଫରିବା ପକେଇକି, ଆଉ ସବୁ ମଟର, ବୁଟ, ବାଦାମ।
ପନିର, ସଜନା ଛୁଇଁ ଭିତରେ ପଡ଼ିଛି?
ପନିର। ହଁ, ଛୁଇଁ।
ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛ? ହଁ, ପାଣି।
ଓ, ଥଣ୍ଡା ପାଣି।
କ'ଣ ଆଜି କ'ଣ ପୁଣି ନାଇଟ୍ ପିନ୍ଧି ଦେଇଛ?
ଆଜି ଟିକେ ମୁଁ ଲେଟ୍ ଉଠିଲି ତ।
ହୁଁ, ଗରମ ହେଉଛି।
ଆଜି ଗରମ ହେଉଛି, ପ୍ରବଳ ଗରମ ଆଜି।
ସାଙ୍ଗମାନେ, ଆକ୍ଚୁଆଲି ଆଜି ଖରା ବି ଜୋରରେ, ସାଂଘାତିକ ଖରା। ଦେଖିପାରୁଥିବେ କି ଜୋରେ ଖରା ହେଇଛି। ପୁରା ଖରା, ଏସବୁ ପ୍ୟାଣ୍ଟ ସାର୍ଟ ଶୁଖିଛି ଏଠି, ପ୍ରବଳ ଖରା। ଆଜି କ'ଣ କ'ଣ ରୋଷେଇ ଆଜି କ'ଣ ଯେ?
ଆଜି ସାଧା ଆଉ, ସୋମବାର, ଆଉ କ'ଣ କରିବା?
ସୋମବାର ସାଧା ଆଜ୍ଞା।
ଭାତ ହେଇଛି, ଅରୁଆ ଭାତ କରିଛି।
ଭାତ।
ଭାତ।
ଆଉ କ'ଣ, ଆଉ କ'ଣ?
ଡାଲି, ମୁଗ ଡାଲି।
ମୁଗ ଗୋଟେ କୋଳଥ ଡାଲି ଦିନେ କରୁନ।
କୋଳଥ ଡାଲି ମତେ ଆସିବନି।
କାହିଁକି?
ଆସେ ନାହିଁ। ଆଉ ଏଇଟା ମିକ୍ସ ତରକାରୀ, ଆଉ ପରିବା ଫରିବା ପକେଇକି, ଆଉ ସବୁ ମଟର, ବୁଟ, ବାଦାମ।
ପନିର, ସଜନା ଛୁଇଁ ଭିତରେ ପଡ଼ିଛି?
ପନିର। ହଁ, ଛୁଇଁ ପକେଇକି ତରକାରୀ ଗୋଟେ ମିକ୍ସ ତରକାରୀ କରୁଛି। ଆଉ ଏଇଟା ପାମ୍ପଡ଼ ଛାଣିବି ଆଉ ତମ ପାଇଁ।
ପାମ୍ପଡ଼।
ଆଉ ଆଉ କାକୁଡ଼ି ଆଉ ଲେମ୍ବୁ ଏଗୁଡ଼ା ସବୁ ଆଉ।
ଆଉ କ'ଣ? ଏତିକି?
ଆଉ ଆଉ ମିକ୍ସଚର ଫିକ୍ସଚର ଅଛି, ଦେଇଦେବି ଆଉ।
ଏତିକିରେ ପେଟ ପୁରିଯିବ ମୋର। ମିକ୍ସଚର?
ହଁ।
ମିକ୍ସଚର ଆଉ ଦେଖି ନାହିଁ ମିକ୍ସଚର।
ହଉ, ତମେ ବସ, ମୁଁ ଯାଉଛି ଖାଇବାକୁ ନେଇକି।
କାହିଁକି?
ଚାଲୁନ।
ଟିକେ ଗୋଟେ ପନିର ଖୁଆଇଦେଲ, କେମିତି ଲାଗୁଛି? ତମେ ଖାଉନ।
ତମେ ଖା। ରାଗ ହେଇଯାଇଛି କି? ମୁଁ ରାଗ ଟିକେ ହେଇଯାଇଛି ବୋଧେ।
ଭଲ ଅଛି ପନିର। କୋଉଠୁ ଆଣିଥିଲ? ଭଲ ଅଛି।
ତମେ ଆଣିଥିଲ ବାବା କାଲି। ମୁଁ କାଇଁ ଆଣିବ, ତମେ ତ ଆଣିଥିଲ। ତମକୁ କହିଲା 10-12 ଥର କହିଲା ପରେ ବୋଧେ ଆସିଛି ପନିରଟା। ମୁଁ କହିଲି ତ।
ଆଉ ତମେ ତ ଖାଲି ଚିକେନ ଡେଲି, ମଟନ ଡେଲି ଖାଉଛ।
କିଏ ବା?
ତମେ।
ତମେ, ମୁଁ ନୁହଁ।
ତାମାନେ ଆମ ଘରେ ଆଜିଠୁ ଆଇଁଷ ବନ୍ଦ ହେଇଗଲା। ଆଜି ସୋମବାରଠୁ ନୂଆ ରୁଲ୍ ହେଇଛି, ଆଉ ଆଇଁଷ ଫାଇଁଷ ହବନି।
ବେଶୀ ପାଟି କରନି।
ଆଇଁଷ ହବନି କାରଣ
ବେଶୀ ପାଟି କରନି, ମୁଁ ତ କହୁଛି।
ସିଏ ଆଇଁଷ ଖାଉନାହାନ୍ତି, ଆମେ କାଇଁ ଆଇଁଷ ଖାଇବା? ଲକି ତ ନିଜେ।
କଥା, ମୁଁ ନ ଖାଇଲେ ବୋଲି ତମେ ଖାଇବନି ନା କଣ?
କଣ ପୁରା ଇଏ ହେଇଗଲା, ଶୁଖିଲା ଶୁଖିଲା।
ଆଉ ମିକ୍ସ ତରକାରୀଟା ଶୁଖିଲା ଶୁଖିଲା କରୁଛି, ଆଉ କଣ?
ଆଉ ସବୁ ଛାଣିଥିଲ ସବୁ ନା?
ହଁ, ସବୁ ଛାଣିଥିଲି, ପରିବା ସବୁ ଛାଣିଥିଲି।
ଆଉ କ'ଣ କହୁଛ କୁହ।
ଆଉ ଆଉ ସାଧା ତମେ ଖାଉଛ, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଆଉ?
ଆଉ କାହାର କଣ ହେଇଛି ସେ ଟିକେ ପଠେଇଦିଅ ଆଉ।
ହୁଁ, ତମକୁ ତ ଏକା ପାଇବ, ଡାକୁଛ କଣ?
ନାଇଁ, ସଫିସିଏଣ୍ଟ।
ଏତେ ବେଲାରେ ବେଲାଟା କରୁଛ, ଏଇଟା ତମ ମଣିଷ ଖାଇବେ ନା ଭୂତ ଆସି ଖାଇବେ?
ଏ ରାତିରେ ଖାଇଦବା ରୁଟିରେ। ହଉ, ଯାଅ ତମେ ବସିଥାଅ, ମୁଁ ତମ ପାଇଁ ଖାଇବାକୁ ନେଇକି ଯାଉଛି।
କାହିଁକି?
ଯାଅ। ଆରେ କଣ କାହିଁ କଣ? କି ଅଜବ କଥା ତମେ କହୁଛ।
ତାମାନେ ପୁଅ ବି ଶୋଇଛି। ଆଉ କ'ଣ କହୁଛ କହୁନା।
ଆଉ କଣ କହିବି? ମମି ବାବା କଥା ମନେ ପଡୁଛି, ହେଲେ କଣ କରିବା, ମନେ ପକେଇ ପକେଇ ରହିଯାଉଛି ଆଉ।
ହଉ, ତ ପାମ୍ପଡ଼ ଛାଣିବ କି?
ଆଉ ହଁ, ପାମ୍ପଡ଼ ଛାଣିବି।
ଆଉ କ'ଣ କହୁଛ?
ଆଉ ମୋ ପୁଅ ତ ଶୋଇଲା। ଆଉ ତା ଭିତରେ ରୋଷେଇବାସ ମୋର ସବୁ ସରିଯାଇଥିଲା, ଖାଲି ତମେ ଲେଟ୍ରେ ଆସିଲ। ଆଉ ଗରମ ଲାଗୁଛି, ମୁଁ କିଛି କହିପାରିବିନି। ଚାଲ, ମୁଁ ଖାଇବାକୁ ନେଇକି ଯାଉଛି, ଚାଲ।
ହେଲେ ଗୋଟେ ଏସି ଲଗେଇ ଦେଇ ରୁହ।
ନାଇଁ, ମୁଁ ଏସି ଦରକାର ନାହିଁ।
ନା, ଲଗେଇଦେବି ଏସି ଗୋଟେ।
ଦରକାର।
ମାନେ ଆଉ ରିଷି ଏଠି ଆମର ଶୋଇପଡ଼ିଛି ନିଦରେ, ଆଉ ଦୁଷ୍ଟ ହେଉଥିଲା, ଆଜି ଶୋଇଛି। ଆଉ ଧନୁଡ଼ିଟା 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 ଶୋ। କ'ଣ ମୁଁ ଯାଉନ, ମୁଁ କଣ ଯିବିନି ମୁଁ। ତମେ ଯିବିନି ମନା କଲି। ତମେ ଯଦି ଦରକାର କ'ଣ ଯାଇ କିଣ, ମୁଁ ଏଇ ଅବସ୍ଥାରେ ଯିବିନି, ତମେ ଯାଅ।
ଗାମୁଛାଟା ପକେଇ।
ନାଇଁ, ମୁଁ ଟୋଟାଲି, ମୁଁ ଏବେ ଡ୍ୟୁଟିରେ ଆସିକି ହାଲିଆ ହେଇକି ଗାମୁଛା ପିନ୍ଧିକି ବୁଲୁଛି, ମୁଁ ଯିବି ଏଠି?
ଆସ ପ୍ଲିଜ୍।
ଯାଉନ, କ'ଣ ଚଏସ୍ କରି ଆଣ। ବୋପା, ଯୋଉ ଖରା ହଉଛି, ଖରା ଯିବ ସେ କ'ଣ ଆସିଛନ୍ତି ସବୁ ପ୍ଲାଷ୍ଟିକ୍ ଡବା ଇଏ ଲକି କିଣିବ ପାଗଳ। ଖୋଲି ଦଉନ, ଯାଉନ। ଚପଲ ପିନ୍ଧୁଛ? ହଁ, ଯାଅ।
କ'ଣ?
କେତେ ଟଙ୍କା କହୁଛି କହିଲ?
କେତେ?
120।
ସେଇଟା?
ଏଇଟା 140।
ଭଲ କୋଉଟା ଦେଖୁନ, ଦୁଇଟା ଦେଖ ଦେଖ ଆଣେ।
ଦୁଇଟା ଭଲ, କିନ୍ତୁ ଏଇଟା ଟିକେ ବଡ଼ ଅଛି ତାର। ଦୁଇଟା ଏକା।
ନଉନ, ଏକା ତ ସେଇ ଏକା ପ୍ଲାଷ୍ଟିକ, ଏତେ କ'ଣ କହୁଛ ଯେ ରେଟ୍?
ଆମର କ'ଣ, ଆମର କମ୍ପାନୀ ଜିନିଷ, ଆମ ମାସିକ ଦରମା।
ତମର କୋଉଠି କମ୍ପାନୀ ଲେଖା ହେଇଛି? ମୁଁ ଜାଣିପାରୁନି।
ଆମ କମ୍ପାନୀରେ ବିକୁଛି।
ଇଏ କୋଉ କମ୍ପାନୀ? ମିଲ୍ଟନ କମ୍ପାନୀ ତ ନାହିଁ।
ଆମର
ରଖିବା।
ସେଇଟା କୋଉଟା ଦେଖୁନ, କୋଉଟା ଭଲ।
ମୁଢ଼ି ଫୁଡ଼ି ପକେଇବା।
ହଁ, ନା ନା, ଏଇଟା ଏୟାର ଟାଇଟ୍ ବାର ତ ନା?
ହଁ, ପୁରା ଟାଇଟ୍।
ନାଇଁ, ଏଇଟା ମତେ କାହିଁକି ବାଗ ଲାଗୁନି। ଏଇଟା ଟିକେ ଢିଲା ଆସୁଛି, ଏଇଟା ଟିକେ ଟାଇଟ୍ ରହିବ।
ଦିଆ ହବ।
ହଁ, ଦିଏ ହବ।
ଦେଖ, ଏଇଟା ଭଲ ଅଛି, ଆଣ।
ଦୁଇଟା ଏକା ଦେବା, ଏଇଟା ଟାଇଟ୍ ବେଶୀ ଅଛି।
ଖରା ଜୋର ହଉଛି।
ହୁଁ?
ଆଉ କ'ଣ ଦେଖିବ ଦେଖୁନ।
ଆଉ ଯୋଉ ବଡ଼ କୁଣ୍ଡ, ସେ କୁଣ୍ଡ, ବଡ଼ କୁଣ୍ଡ ଅଛି। ଦିଅ।
କ'ଣ?
ଏଇ 10 ଟଙ୍କିଆ। 20 ଟଙ୍କା।
ଏଇଟା ଭଲ ତ।
ନାଇଁ, ଏଇଟା ନବ 40 ଟଙ୍କା ନବ।
ନାଇଁ, 60 ଟଙ୍କା।
ନା, ମୁଁ 40 ଟଙ୍କା ବି ଅଧିକ ରେଟ୍ ତମକୁ।
40 ହେଲା, ତମେ
ଆରେ, ତମେ କହୁନ ଯେ କିଛି bargain କରୁନ।
ଟୋଟାଲ ରାଉଣ୍ଡ 400। ରାଉଣ୍ଡ ତ କରିଦେବ ପୁରା 400, 420।
400 ଟଙ୍କା ଏଠି ଥୁଆ ପଡୁଛି ନା କଣ?
400 ତ ରାଉଣ୍ଡ ଆଉ।
ନାଇଁ।
40 ଟଙ୍କା ଲାଭ ପଡ଼ିବ ହବ।
400 ଟଙ୍କା ଦିଅ, 400 ଟଙ୍କା ଦିଅ।
ବେଶୀ ଗପନି, ମୋ ସହିତ ପାଟି କରନି।
ଆମର ଜିନିଷ କିଣା ସରିଲାଣି, ସେ ତଥାପି ଠିଆ ହେଇଛି। ଆଉ କ'ଣ ପୁଣି କାଇଁ ଠିଆ ହେଇଛ?
ସେ ବାଲ୍ଟିରେ କେତେ?
ହୁଁ।
60।
ନା, ରହୁନା କେବେ, ଆଉ କ'ଣ ଆଣିକି ଆସିବ? ଆଉ ମଣିଷ ଏଠି ଖରାରେ ଭୋକ ହେଲାଣି, ଝାଳ ଲାଗିଲାଣି।
ଓ, ଆଉ ଗୋଟେ ଡବା ରଖିଥିଲେ ହେଇଥାନ୍ତା।
କଣ? କ'ଣ ଆଣିଲ ଦେଖିଆ?
ଏଇଠି।
କ'ଣ?
ଚାଲ।
କ'ଣ ଆଣିଲ ଦେଖିଆ?
ଏଇଟା ଗୋଟେ ଡବା ଆଣିଛି ମୁଢି ରଖିବା ପାଇଁ। ଆଉ ଏଇଟା ଏଇ ଆଳୁ ଫାଳୁ ରଖିବା, ପିଆଜ ଫିଆଜ ରଖିବା ଏଇଟା। ଆଉ ଚା ଛଣା ଗୋଟେ। ଆଉ ମୋ ପୁଅ ପାଇଁ ବ୍ୟାଟ୍ ବଲ।
ଖେଳିବ।
ଆଉ ଗୋଟେ କ'ଣ ଛାଡ଼ିଲା ଭଳିଆ ଲାଗୁଛି ମତେ।
କିଛି ଛାଡ଼ନା, ବଲ୍ଟା ତ ଛାଡ଼ି ଯାଇଛି ଆଉ।
ବଲ୍ କାଇଁ?
ସେପଟେ ଅଛି ଘରେ।
ଏଇଠି ଅଛି। ପୁରା ସବୁ ଛୋଟ ମୋଟ ଜିନିଷ, ଗୋଟେ ଥରେ ତରକାରୀ, ଗୋଟେ ଥରେ ଡାଲି, ଗୋଟେ ଥରେ ଭଜା, ଗୋଟେ ଥରେ ଭାତ। ଆଉ ଏଇଟା ରହିଲା ଗାଧୁଆରେ ରହିବ, ଗାଧିଆ।
ତମ ମୁଣ୍ଡଟା ଖରାପ କରନି, କ'ଣ ଭୋକ ହେଲାଣି, ଖା ତ। ତା ମୁଣ୍ଡ ତ ଖାଇଦେଲ ଏଠି।
ତାଙ୍କ ମୁଣ୍ଡ ବହୁତ ରେଟ୍ ନେଇଗଲି ମୋ ଠାରୁ। ଏତେ ରେଟ୍ ନବା କଥା? ଆମ ଗାଁରେ ଏ କୁଣ୍ଡ 100 ଟଙ୍କା। ଏତେ ରେଟ୍ ନଉଛନ୍ତି।
ତମ ଗାଁ ଆଉ ଏଠି ସମାନ କି? ଯାଅ ଜଲ୍ଦି, ଭୋକ ହେଲାଣି, ବାଡ଼ରେ ଖାଅ।
ପୁଅ।
ଭୋକ ହେଲାଣି, ଯାଅ ଯାଅ।
ଗରମ ଧନ୍ଦା।